ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ ମଟନ୍ ଘରେ କେମିତି ଟେଷ୍ଟି ବନେଇ ପାରିବା ଇଜିଲି, ତ ସେଇ ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରିବି। 1 କେଜି ମଟନ୍ରେ ଆମେ କିଛି ଦହି ଆଡ଼୍ କରିବା ଆଉ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଆଉ କିଛି ତିଖା ଲାଲ ଆଡ଼୍ କରିକି ତାକୁ ଆମେ 1 ଆୱାର ପାଇଁ ମ୍ୟାରିନେଟ୍ କରିଦେବା। ତାପରେ କିଛି ସୋରିଷ ତେଲ ନେଇଛି ମୁଁ ଏଠି ପ୍ରେସରରେ, ପିଆଜକୁ ପତଲା ପତଲା କରି କାଟିକି ରଖିଛି ଆଉ ସେଥିରେ ସବୁ ଖଡ଼େ ଗରମ ମସଲା ଆଡ଼୍ କରିକି ପିଆଜ ଆମେ ଆଡ଼୍ କରିଦେବା। ପିଆଜ ଟିକେ କଷି ହେଇଗଲା ପରେ ଆଉ ମସଲା ପକାଇବା ଦରକାର ନାହିଁ, ଡାଇରେକ୍ଟ ଆମେ ମଟନ୍କୁ ଆଡ଼୍ କରିବା। ମଟନ୍ ଯେତେବେଳେ ଅଏଲ୍ ସେପାରେସନ୍ ହେବ, ସେଥିରେ ଆମେ ଟମାଟୋ ଆଉ କିଛି କଞ୍ଚା ଲଙ୍କା ଆଡ଼୍ କରିବା, ଆପଣଙ୍କୁ ଯେଉଁ ଅନୁସାରେ ସ୍ପାଇସି ଦରକାର। 45 ମିନିଟ୍ସ କଷିଲା ପରେ ମୁଁ ଏଠି ଟିକେ ଗରମ ପାଣି ଆଡ଼୍ କରିଛି। ତାପରେ ପ୍ରେସରରେ ମୁଁ ତିନିଟା ସିଟି ଦେଇ ଦେଇଥିଲି। ତ ତାପରେ ଏଠି ଡାଲଚିନିକୁ ମୁଁ କୁଟିକି ରଖିଥିଲି, ତ ସେଇଟା ଟିକେ ଆଡ଼୍ କରିଦେବା। ଆଉ ଏଇଟା ବହୁତ ଇଜିଲି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ହେଇଛି। ତ ଆପଣମାନେ ଏଇଟାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ନମସ୍କାର।